ମତେ ଆଉ କାମକୁ ଡାକିବନି।
କାହିଁକି?
ନା, ଡାକିବନି।
ଆ ଶୋଇବୁ।
ତୁମମାନଙ୍କ ସହିତ ଯିଏ କାମ କରିବା ପାଇଁ ଆସିବ, ତା ଜୀବନ ହିଁ ଯିବ।
ଆମେ କଣ କରିବୁ?
କାମକୁ ଡାକିଥିଲୁ।
ହଁ।
ପକେଇଲ, ପକେଇଲ।
ଆରେ, ସେ ଠିକାଦାରଟା ଏମିତି କରିବ ବୋଲି କଣ ଜାଣିଥିଲୁ?
ଭଲ ଲୋକ ନୁହଁ। ଏଟା ଭଲ ଲୋକ ନୁହଁ ଠିକାଦାରଟା।
ଖେଞ୍ଚି ହଉଛ ତୁ।
ସମ୍ଭାଳେ, ଶୁଣେ, ଗୋଟେ କାମ କରିବା, ଏ ମଉସା ଦୁଆର ଟିକେ ବାଗେଇ ଏଇଠିକି ଶୋଇପଡ଼ିବା।
ଏଇଠି ମୁଁ ଆଉ ଯାଇପାରିବି? ଅବସ୍ଥା ଦେଖି ବ୍ୟବସ୍ଥା କର। ମତେ ନେଇ ଆଇଛ, ମୋ ସ୍ତ୍ରୀ ରଖିବ, ରଖେଇ ଦବ।
ଏମିତି ପକେଇବା ନା?
ଆ ଏମିତି ବା।
ହେଇ, ମାରିନି, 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 ମାରିନି।
ମାନେ ଦେଖୁଛ।
ଛୋଟ ପିଲାକୁ ତୁମର ଆଗେ ସ୍ନେହ କରିବ ନା ବୁଢା ମାନେ ଆଗେ ଶୋଇବ ତୋ ମନକୁ?
ସ୍ନେହ ନା, ହଁ, ମତେ ପାଟି କନେ, ମୁଁ ଶୋଇଲି ହେଲା।
ଏ ଦେଖିଲୁ, ଏ ଘରେ କିଏ ଲୋକ ଫୋକ ଅଛନ୍ତି? ଦେଖିଲୁ, ଦେଖିଲୁ।
ଆଁ? ଆରେ ବୁଝିଲୁ ଓ ମୋଟା ଭାଇ,
ଏ ତୁ ସେମିତି ଗୋଡ଼ ପକାନି, ଗୋଡ଼ ପକାନି, ଗୋଡ଼ ପକାନି।
ଆରେ ମୋର
ତୁ ଏରା ତୋ ପାଟିଟା ବାସନା ହଉଛି, ବାନ୍ତି ହେଇଯିବ ତୋର। ତୁ ଗୋଡ଼ ପକାନି, ପକାନି।
ଡାକ, ମୋ ମୁହଁକୁ ଖରା ପଡୁଛି, ମୁଁ ଶୋଇପାରିବିନି।
ଆରେ ଜାଣିଛୁ ନା ମୋର ଗୋଟେ ଦୋଷ ଅଛି।
ଡାକ, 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 ଡାକ ଏ।
ମଉସା, ମଉସା।
ଓ ମଉସା।
ଏ କାଠି, ତୁ ଶୋଇପଡ଼। ମଉସା, ଘରେ ଅଛ କି? ଏଇ ଗୋଟେ ଲୋକ ଆଇଲାଣି। ହଁ ମଉସା, ଟିକେ ଶୁଣ, ବିଏମସି ବେଲା। ହଁ।
ଆସିଗଲେ, ଆସିଗଲେ, ଆସିଗଲେ।
ଶୁଣ ଟିକେ ମଉସା, ପାଣି ମନ୍ଦେ ଟିକେ ମିଳିବ?
ଆରେ ତମେ ସବୁ କିଏ ରେ?
ଏଠି କଣ?
ମଉସା, ଆଉ ଗୋଡ଼ ହାତ ଚଳୁନି, ବୁଝିଲ? ହଁ।
ତମ ଘର କୋଉଠି ବା?
ଆମ ଘର ଯୁଆଡ଼େ, ତମର କଣ ଗଲା? ଆମକୁ ଟିକେ ହାଲେ ହାଲେ ହେଲା, ତମ ଦୁଆରେ ଶୋଇବୁ।
ରାସ୍ତା କାମ ହଉଥିଲା।
ଆଉ କଣ?
ଚୁପ୍ କର। ଏ ଶୋଇବା ପାଇଁ ଦବନି ନା କଣ?
ତୁ ବୁଝୁନୁ, ପିଚୁ କାମ କରି କରିକି ହାଲିଆ ଲାଗୁଛି, ଦିହ ହାତ ଖାଲି ପିଚୁ କିରାସିନି ଗନ୍ଧ ହେଲାଣି।
ତା ନା ରହ ରହ, ତା ନାଁ ହଉଛି ଧଇଁଆ।
ପାଣି ଆଣି ଟିକେ ତାକୁ କହିଲୁ ଟିକେ ପାଣି।
ମଉସା, ଆମେ ଏନ୍ଏଚ୍ ପାଖରେ।
ଏନ୍ଏଚ୍ ରେ ପିଚୁ କାମ ହଉଥିଲା ମଉସା, ଆମେ ଯାଇଥିଲୁ, କାମ ଫାମ ସଇଲା। ସଇଲା ପରେ ଆସିକି ଦେଖିଲି ଜାଗା ଟିକେ ଭଲ ଅଛି, ଟିକେ ଶୋଇ
ଶୋଇ ପଇଲୁ ଆଉ।
ଶୋଇବା ଜାଗା ଇଏ?
ମଉସା, ଶୁଣ ଟିକେ।
ଆଉ ଭଲ ପାଣି ଥବ ଯଦି ଆମକୁ ଟିକେ ଦିଅ, ଦେବେ, ଆମେ ଟିକେ ପିଇବୁ।
ଇଏ
ଆରାମରେ ଥଣ୍ଡା ଛାଇରେ ଶୋଇ ପଡିଛ ତମେ, ଆଉ ଖରାକୁ ଶୋଉନ ସିଆଡ଼ିକି।
ନାଇଁ ମଉସା, ଖରା ଜୋରେ ହଉଛି।
ମନକୁ ତରଳି ଯିବ।
ନାଇଁ ମଉସା, କାଲି ରାତି ସାରା ମଉସା କାମ କରୁଛୁ।
ମଉସା ମଉସା, ଟିକେ ବାହାରକୁ ଟିକେ ଆସିଲେ ଭାଇ।
ନାଇଁ ନାଇଁ, ବାହାରକୁ ଯାଉ, ଡାକନି।
ତା ନାଁ ହଉଛି ଧଇଁଆ।
ତମେ ଆଇଛ କୁଆଡେ?
ତା ସ୍ତ୍ରୀ ମନା କଥା ତାକୁ ନେଇକି ଆସିବାକୁ, ଦିଟା ଖଣ୍ଡେ ରହିଛୁ ଦି।
ମଉସା, ମଉସା, ଗୋଟେ କଥା ଶୁଣିବେ?
ହଁ, କଣ ଟିକେ କହିଲୁ।
ଆକ୍ଚୁଆଲି କଥା କଣ କଲେ, ମୋ ସ୍ୱାସ୍ଥ୍ୟ ଦେଖି ଟିକେ ବ୍ୟବସ୍ଥା କରନ୍ତେ ଯଦି, ତାହେଲେ ମୁଁ ଆପଣଙ୍କ ପାଦ ଚରଣ ନେଇଥାନ୍ତି।
ଖାଲି ଯୋଉଠି ପାଇଲା ସେଇଠି ନଇଲା।
ଆପଣ ତ ଜାଣିଛନ୍ତି ଆଉ, ଆପଣ ତ ଜାଣିଛନ୍ତି ଆଉ।
ଏ ର।
ନା ନା, ଧରିବେ।
ଆଚ୍ଛା, ମଉସା ଶୁଣ, ମଉସା, ମଉସା ଶୁଣ।
ଗନ୍ଧଉଛି ପାଟି।
ମଉସା, ଖାଇଦେ ସକାଳଟାରୁ।
ମଉସା, ତମ ଘର ଏଇଠି ଟି?
ତୁ କଲୁ।
ଆଚ୍ଛା, କୁକୁରକୁ ତ କାଖେଇକି ନେଇଛ, ମଣିଷ ତମକୁ କେମିତି ଗନ୍ଧଉଛନ୍ତି ମଉସା? ଆଉ ଆରେ ମାଲଟା ଟିକେ ପିଇ ଦେଇଛୁ, ଆଉ ପଲିଥିନ ପଇସା ତ ନାହିଁ, ଆଉ କାହିଁକି ଯାଉଛ?
ପାଟି ଗନ୍ଧଉଛି।
ବୁଝ, ପାଣି କେମିତି ପିଇବ ପିଅ, ଆଉ ଚାହା ପିଅ ପିଅ। ମୁଁ ତ ତାଙ୍କୁ ଗୋଟିଏ ଗୋଟିଏ କହିକି ଅର୍ଡର କରୁଥିଲି ନା। ମଉସା, ମଉସା, ମୁଁ କଣ ଆପଣଙ୍କ ପୁଅ ଯଦି ହେଇଥାନ୍ତି, ମୁଁ ଯଦି ଆପଣଙ୍କ ପୁଅ ହେଇଥାନ୍ତି?
ଆଉ ପୁଅ ହେଇଥିଲେ ପାଣି ମାଗିକିରି ପୁଣି ତମେ ଆସ ରାସ୍ତା ପିଚୁ କାମ
ନା। ନାମ ନେ, ନାମ ନେ। ଚୁପ୍, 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 ଚୁପ୍।
ଫିନାଇଲ ଗିଲାସ ଧରିକି ପାଣି ଆଣିବ।
ନା, ଶୁଣନ୍ତୁ, ମୋ କଥା ଶୁଣନ୍ତୁ। କୌଣସି ପିଲା, ମାଉସୀ, ଭାଉଜ, ଦାଦା, ଖୁଡି କେହି ଏପଟେ ଯିବେନି, ମୁଁ ଶୋଇବା ପର୍ଯ୍ୟନ୍ତ।
କୁକୁର ଦେବେ ଯଦି ଭୁକିବାକୁ ଦେବେନି ଟିକେ
ଆଚ୍ଛା ମଉସା, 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 ଗୋଟେ କାମ କର, ଯଦି କୁକୁର ଫୁକୁର ଅଛି ଉପରକୁ ନେଇଯାଅ, ଶୋଇଲା ବେଳକୁ ଡିଷ୍ଟର୍ବ ହବ।
ପିଠିଟା ଭାଙ୍ଗିଦେବି।
ଆଉ ଯଦି ଟଙ୍କା 50 ଟଙ୍କା କି 60 ଟଙ୍କା ଦେବେ, ତାହେଲେ ମୁଁ ଆଉ 60 ଟଙ୍କା ମିଶେଇକି ପିଇ ଦେବୁ, କାହିଁକିନା ରାତି ସାରା, ଦିନ ରାତି ସାରା ବହୁତ କାମ କରୁଛି, ଆଉ ଇଚ୍ଛା ହଉନି ମଉସା। ଆଚ୍ଛା, ଶୁଣ ଶୁଣ ମଉସା, ନାଲି
ତୁ ଏଇଠିକି।
ମଉସା, ମୁଁ ଯଦି ପଡ଼ିକି ଗୋଡ଼ ଭାଙ୍ଗିଥାନ୍ତା ମୋର, ତମ ଦେଇଥାନ୍ତ, ମୋ ଗୋଡ଼ ଦେଇଥାନ୍ତ।
ମୋ ଭାଙ୍ଗି ଯିବା ଦରକାର।
ବିଏମସି ଯାଇଥାନ୍ତୁ।
କୋଉଠି?
କୋଉ ବିଏମସି?
ମଉସା।
ଇଏ ଜାଣିନାହାନ୍ତି ମଉସା ଆମର। କୋଉଠି? ମଉସା, ଏମିତି କୁକୁର ବିଲେଇ ଭଳିଆ ପେଲୁଛ। ହଁ?
ଏ ରୁହ, ତୋ ଗୁଡ଼ ହାତ ଧରୁଛି, ତୋ ଗୁଡ଼ ହାତ ଧରୁଛି, ଟିକେ ଶୁଣ ମୁଁ କଣ କହୁଛି ଶୁଣ।
କାଇଁ ପାଟି କରୁଛୁ?
ଆଗେ 3 ଗ୍ଲାସ ପାଣି, ଅଧଘଣ୍ଟା ପରେ କ୍ଷୀର ଚାହା, ଲବଙ୍ଗ, ଗୁଜୁରାତି।
ଟିକେ ଡାଲଚିନି ଆଉ ଟିକେ ତେଜପତ୍ର ପକେଇଦେବେ ତାକୁ ଟିକେ।
ଲବଙ୍ଗ, ଡାଲଚିନି, ତେଜପତ୍ର।
ମନେ ପୁରା ଦେହ ହାତ ପୁରା ଦେହ ଅଛି। ଶୁଣି ପି, ଶୁଣି ପି ପି ପି, ଏବେ ପି ପି।
ଏଡ଼େ ବଡ଼ କାଇଁ ପାଟି କରୁଛୁ ର?
ଡାକିବେ।
ଆଣୁଛି। ନାଇଁ ନାଇଁ, ମଉସା ଶୁଣ, ମଉସା ଶୁଣ। କାଠି କାଠି ସମ୍ଭାଳେ, କାଠି ସମ୍ଭାଳେ ତୁ। ଓ ଭାଇ,
କଣ ହେଇଛି ତୁ?
ଓ ଭାଇ, ତମେ କିଏ? ତମେ କିଏ ଭାଇ?
ପାନ ନେବ?
ବାହାର ବାହାର ବାହାର।
ବାପା ଗୋଟା ପ୍ରକାର କଥା କହୁଛି, ପୁଅ ଆଉ ଗୋଟା ପ୍ରକାର କଥା କହୁଛି ଆସିକି। ଏ, ଅତି ବଡ଼ ଇଏ। କଣ ତମେ କଣ ଇଏ କଣ ଆମକୁ ପାଣି କଣ ଦଉନାହାନ୍ତି, ତମକୁ ଦେବେ? କଣ ହେଇଛି କଣ?
ଏଠି ଶୋଇଲେ।
ନାଇଁ ନାଇଁ, ଶୁଣନ୍ତୁ, କ୍ୟାମେରାରେ ଅଛନ୍ତି, ଓଟିଭିର କାର୍ଯ୍ୟକ୍ରମ ଚାଲିଛି। ଆକ୍ଚୁଆଲି କଣ ଭାବିଲେ ଏତେ ସମୟ ଯୋଉ ଆପଣଙ୍କ ସହିତ ଏ ଘଟଣା ଘଟିଲା, ସେମାନେ ଏତେ କଥା ଆପଣଙ୍କୁ ଡିମାଣ୍ଡ କଲେ?
ଏଠି କାମ କରୁଥିବେ, କିଏ ଆଇଛନ୍ତି, ସେ ପୁଅଟି ବି ପାଣି ମାଗୁଛି, ପାଣି ମାଗି ଆଇছে। ସେଇ ଯୋଉ ପୁଅଟି ମତେ ଅଖାଡୁଆ କିରି କହିଲା, ତା ବାଡ଼ି ପଟେ ଏପଟେ ବାହାରିବନି, କୁକୁର ଭୁକିବନି,
ମାନୁଛି ମଉସା, ମଉସା।
ସେଇଠୁ ମୁଁ ରାଗିଲି।
ଆମେ ଆଜ୍ଞା ଗୋଟେ ସୁଟିଂ କରୁଥିଲୁ ଆକ୍ଚୁଆଲି, ଆଉ ଦୂରରେ ଆଉ ଗୋଟେ କ୍ୟାମେରା ଆମର ସେଠି ଥୁଆ ହେଇଛି। ଆଉ ଆପଣ ଟିକେ ବିରକ୍ତ ହେଲେ ଆସିକିରି ସେ ଜାଣି ଶୁଣିକି ଏମିତି ଅଭିନୟ
ଯେ ମତେ ବାଡ଼େଇବା ଏଇଟା ନା, ଆପଣ ବାଡ଼େଇବାଟା କଣ ଠିକ କଥା?
ଶୋଇପାରୁନି ମୋ ଘରେ। ପାଟିତୁଣ୍ଡ କରିବା ତମ
ମୋ ବର୍ତ୍ତମାନ ସୁଦ୍ଧା ବି
ଆଉ କାହାନ୍ତି ଆଉ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
କଣ ଏରା କାଇଁ କେରେ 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 ରହୁଛି? ଆସିଲେ ଅଲ୍ଟର କେରେ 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 ରହୁଛ ତମେ। ଆଉ ତମର ଗୋଟେ ମାନବିକତା ନାହିଁ, ତମର ଗୋଟେ ମାନବିକତା ନାହିଁ। କେରେ କେରେ କଣ ହଉଛ? ଏରା କଣ କେରେ କେରେ ହଉଛ? ତମ ଦାନ୍ତ ଭାଙ୍ଗି ଯାଉଛି, ଅଧା ପବନ ଯାଉଛି ବାହାରକୁ, ଆଉ ଅଧା
ଗୋଟେ ମିନିଟ୍, କଣ ହେଇଛି ଆଜ୍ଞା?
କଣ ହେଇଛି କଣ? ଆମେ କିଏ ତମେ?
ଆପଣ କିଏ? ଆପଣ କିଏ?
କଣ ଅଧା ଭିତରେ ପଶି ଯାଉଛ?
ଖେଳୁଛନ୍ତି କଣ? ଖେଳୁଛନ୍ତି?
ସୁଟିଂ ଚାଲିଥିଲା ଆଜ୍ଞା। ଜଣଙ୍କ ଛାତ ଉପରେ ଦେଖନ୍ତୁ, କ୍ୟାମେରା ଲାଗି ଦେଖନ୍ତୁ, ଉପରେ ଦେଖନ୍ତୁ, ଆପଣଙ୍କ ସାମ୍ନା ଘର ଛାତ ଉପରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?